ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମାଇଲ୍ ୱିଥ୍ ପ୍ରତୀକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କୁ ଡାଇରେକ୍ଟ ଅଟା ଚକଟା ଦେଖେଇଲାଣି। ସେ କଳା କଳା ଅଟାରେ କ'ଣ ପଡ଼ିଛି ମୁଁ ପରେ କହିବି। ତ ଦେଖନ୍ତୁ, କଞ୍ଚା ଆଳୁ ତାକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତାପରେ ଟମାଟର ଗୋଟେ ଆଉ ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଏଠି ଅଦା ରସୁଣ ପେଷ୍ଟ, ୟେଲୋ କଲର୍ କାହିଁକି ଦେଖାଯାଉଛି ମୁଁ କହିବି। ତ ଚାଲନ୍ତୁ ଆମେ ବନେଇବା ଆଜି ପୁରୀ ଆଉ ଆଳୁ କଷା। ଆଳୁ କଷା ଆମେ ଆଳୁ ସିଝେଇବାନି, ଡାଇରେକ୍ଟ କଞ୍ଚା ଆଳୁରେ କରିବା। ତ ଏଠି ମୁଁ କଡ଼େଇ ଗରମ କରିସାରିଲା ପରେ ତେଲ ଦେଇଦେଇଛି। ତେଲ ଯେମିତି ଗରମ ହେବ, ଆମେ ପକାଇଦେବା ଶୁଖିଲା ଲଙ୍କା ଆଉ କଳା ଜିରା। କଳା ଜିରାଟା ନିହାତି ପକାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଆଜିର ଫରମାଇଶ ହଜବେଣ୍ଡଙ୍କର ଥିଲା ପୁରୀ ଆଉ କଞ୍ଚା ଆଳୁର ଯେଉଁ ତରକାରୀଟା। ତରକାରୀ ମାନେ ନା ସେ ଝୋଳ ହେବ, ନା ହିଁ ସେଇଟା ଆମର ଗ୍ରେଭି ହେବ। ତ ଦେଖନ୍ତୁ, ମୋର ଫୁଟିଗଲାଣି। ଏଠି ମୁଁ ପକାଇଦେବି ସେଇ ପିଆଜ ଆଉ ଟମାଟର। ପିଆଜ ଟମାଟର ଆମେ ପକାଇ ତାକୁ ଟିକେ ଭାଜି ନେବା। ମସଲା ଭିତରେ ସେଇ କମନ୍ ମସଲା, ଯେଉଁଟାକି ଆମେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆମେ ପକାଇବା, ବାସ୍ ସେତିକି। ଆଉ କୌଣସି ମସଲା ପକାଇବା ଦରକାର ନାହିଁ। ମାନେ ତାକୁ ଭାଜିଦେବା, ସିଝିବା ପାଇଁ ଛାଡ଼ିଦେବା। ଯେମିତି ଆମର ପିଆଜ ଆଉ ଟମାଟର ଭଲସେ ହେଇଗଲା, ତାପରେ ଆମେ ସେ ଯେଉଁ ଅଦା ରସୁଣ ନେଇଥିଲି, ମୁଁ ଟିକେ ପାଣି ଦେଇକି ତାକୁ ପକାଇ ନେଇଛି। ତ ତାକୁ ଟିକେ ଫୁଟିବା ଭିତରେ ଆମେ ୟାକୁ ଗୁଳା କରିଦେବା। ତ ଏଠି ମୁଁ କସୁରୀ ମେଥି ଆଉ କଳା ଜିରା ନେଇକି ଅଟାରେ ଟିକେ ତେଲ ଦେଇ ଭଲସେ ତାକୁ ଚକଟି ନେଇଛି। ତ ଦେଖନ୍ତୁ, ଫୁଟିଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଆଳୁ। ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା ଚୁନ ଚୁନ କରି, ମାନେ କ୍ୟୁବ୍ ସାଇଜ୍ରେ ଆମେ ଯେମିତି ପନିର କାଟୁ, ସେମିତି ମୁଁ କାଟି ଦେଇଛି। ତ ଚାଲନ୍ତୁ, କିଛି କରିବାର ନାହିଁ, ବାସ୍ ବର୍ତ୍ତମାନ ଏଇ ଆଳୁକୁ ସେଇ ପାଣିରେ ଆମେ ଭଲସେ ଗୋଳେଇକି ଗ୍ୟାସ୍କୁ ସିମ୍ କରିଦେବେ, ଘୋଡ଼େଇକି ତାକୁ ସିଝିବାକୁ ଛାଡ଼ିଦେବେ। ତ ସେ ପାଣି ମଲା ଭିତରେ ଆମେ ପୁରୀ ଛାଣିଦେବା ଚାଲନ୍ତୁ, ଆଉ ଆ ଭିତରେ ତରକାରୀଟା ମଧ୍ୟ ହେଇଯିବ। ବେଶୀ ନୁହେଁ, 15 ମିନିଟ୍ ଭିତରେ ଆପଣଙ୍କର ଏଇଟା ଫଟାଫଟ ହେଇଯିବ। ପୁରୀ ଆଳୁ କଷା ସମସ୍ତଙ୍କୁ ଭଲ ଲାଗେ ବହୁତ ଖାଇବା ପାଇଁ, ମାନେ ସମସ୍ତେ ବହୁତ ପସନ୍ଦ କରନ୍ତି। ଆପଣ ଥରେ ଏଇ ଆଇଟମକୁ ଆପଣ ଥରେ ଟ୍ରାଏ କରନ୍ତୁ। ତ ଏଠି ଚାଲନ୍ତୁ, ମୁଁ ପୁରୀ ଛାଣିବା ବ୍ୟସ୍ତ ହେଇଗଲି। ତ ଚାଲନ୍ତୁ, ସବୁତକ ପୁଣି ପୁରୀ ଛାଣିଦେବା। ପୁରୀ ଛାଣିବା ଭିତରେ ଆମର ତରକାରୀ ମଧ୍ୟ ହେଇଯାଇଥିବ। ତ ଦେଖନ୍ତୁ, ଆପଣ ପୁରୀ ଏମିତି କଳା ଜିରା, କସ୍ତୁରୀ ମେଥି ଆଉ ଟିକେ ତେଲ ଦେଇକି ଆପଣ ଯଦି ତାକୁ ଭଲସେ ଚକଟିକି ରଖିଦେବେ, ତାପରେ ପୁରୀଟା ବହୁତ ଟେଷ୍ଟି ଲାଗିଥାଏ। ତ ରେଡ଼୍ ରେଡ଼୍ କଲର୍ ପୁରୀ ତ ହଜବେଣ୍ଡକୁ ପସନ୍ଦ, ମୋତେ ହ୍ୱାଇଟ୍ ପସନ୍ଦ। ତ ଦେଖନ୍ତୁ, ଏଠି ମୋର ପାଣି ଲଗଭଗ ପୁରା ମରି ଆସିଲାଣି। ତ ଆଉ ଟିକେ ତାକୁ ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଦେଖନ୍ତୁ, ଶୁଖିଗଲାଣି। ପାଣି ମରିଗଲା ପରେ ମୁଁ ଏଠି ଟିକେ କରି ପାଉଡ଼ର ନେଇଛି। ଆପଣ ଚାହିଁଲେ ଯେକୌଣସି ମସଲା ନେଇପାରିବେ, ଗରମ ମସଲା ନଦେଲେ ଭଲ। ତ ଦେଖନ୍ତୁ, କଷି ସାରିଲା ପରେ କି ରେଡ଼୍ ରେଡ଼୍, କି ସୁନ୍ଦର ଦେଖାଯାଉଛି। ତାପରେ ଆମେ ପକାଇଦେବା ଧନିଆ ପତ୍ର। ତାପରେ ଗ୍ୟାସ୍କୁ ଅଫ୍ କରି ଆମେ ଛାଡ଼ିଦେବା। ତ ଚାଲନ୍ତୁ, ଏମିତି କରିକି ଶୀତ ଦିନେ ବହୁତ ଟେଷ୍ଟି ଲାଗିଥାଏ। ତ ହଜବେଣ୍ଡଙ୍କ ପାଇଁ ମୁଁ ଏଠି ବାଛି ବାଛିକି ପୁରୀ କାଢ଼ୁଛି, କାରଣ ତାଙ୍କୁ ହ୍ୱାଇଟ୍ ପୁରୀ ବିଲକୁଲ ପସନ୍ଦ ନୁହଁ। ତାଙ୍କର ସବୁ ଜିନିଷ କଡ଼ା, ପିଠା କରିବ କଡ଼ା, ବରା ଛାଣିବ କଡ଼ା, ତ ପୁରୀ ବି ତାଙ୍କର ପୁରା ଲାଲ ଲାଲ ଦରକାର। ତ ମୁଁ ବାଛି ବାଛିକି ତାଙ୍କ ପାଇଁ ପୁରୀ ଲାଲ ଲାଲ ଛାଡ଼ିଦେଲି। ଆଉ ତା ସହିତ ମୁଁ କରିଦେଲି ଯେଉଁ ମୁଁ ଭାଜିକି ରଖିଛି ଯେଉଁ ଆଳୁଟା, ସୁପର ଟେଷ୍ଟି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଛୋଟ ପିଲା ଖାଇପାରିବେ, ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଝଟପଟ, ମାନେ ବହୁତ ଜଲ୍ଦି ହେଇଯାଇଥାଏ। ତ ଏଇଟା ମୋର ଥିଲା ଆଜିର ରେସିପି, ଆଜିର ବ୍ରେକଫାଷ୍ଟ, ସଣ୍ଡେ ବାଲା ବ୍ରେକଫାଷ୍ଟ ମୁଁ ଆଜି ଛାଡ଼ୁଛି। ଦେଖନ୍ତୁ, ମୁଁ ଜାଣିନି ଭିଡ଼ିଓ କେତେବେଳେ ଆସିବ। ତ ଦେଖନ୍ତୁ, ମୋର ଅଲରେଡ଼ି ପୁରୀ ଆଉ ଆଳୁ ଭଜାଟା ହେଇଗଲା। ଏବେ ମୁଁ ଚାଲିଲି ପ୍ଲେଟ୍ ନେଇକି ହଜବେଣ୍ଡଙ୍କ ପାଖକୁ। ଦେଖନ୍ତୁ, ସେ ବହୁତ କମ୍ କଥାବାର୍ତ୍ତା କରନ୍ତି ଆଉ ବାଇ ନେଚର୍ ସେ ବହୁତ ସାଏ। ତ ଏବେ ଦେଖନ୍ତୁ, ପ୍ଲେଟ୍ ନେଇକି ମୁଁ ତାଙ୍କ ପାଖକୁ ଗଲାବେଳକୁ ବାପ ପୁଅ ବାଲକୋନିରେ ବସିକି ସକାଳର ଭ୍ୟୁ ଦେଖୁଛନ୍ତି ଆଉ ସେ ଏବେ ପ୍ଲେଟ୍କୁ ଦେଖିକି ସ୍ମାଇଲ୍ କରୁଛନ୍ତି। ଫେଭରେଟ୍ ଖାଇବା ତ ମିଳିଗଲା, ପ୍ଲସ୍ ମୁଁ ଯେହେତୁ ଭିଡ଼ିଓ କରୁଛି, ତ ସେଥିପାଇଁ ସେ ହସୁଥିଲେ। ତ ଦେଖନ୍ତୁ, ସେ ଏବେ ତାଙ୍କ ରିଆକ୍ସନ୍ ପଚାରିବା, ଆଜ୍ଞା କେମିତି ହେଲା? ହଁ, ସେ ବାସ୍ ଦେଖେଇଦେଲେ, ସେତିକି ବହୁତ ହେଇଗଲା। ସେ ବିଲକୁଲ କଥାବାର୍ତ୍ତା କରିବେନି କି ତାରିଫ ତ ମିଳିବ ହିଁ ନାହିଁ ତାଙ୍କଠୁ। ତ ଛାଡ଼ନ୍ତୁ, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ପୁଣି ଆସିବି, ପୁଣି ଭଲ ଭଲ ରେସିପି ନେଇ ଆପଣମାନଙ୍କ ସାଙ୍ଗରେ ଆସିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।